ମିଡ଼ିଆରେ ପ୍ରତିଦିନ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥାଏ। କିଛି ଆପଣଙ୍କୁ ହସାଇଥାଏ ଏବଂ ଆଉ କିଛି ଏକ ଶିକ୍ଷା ଦେଇଥାଏ। ଆଜିକାଲି ପ୍ରସିଦ୍ଧ ହେବାକୁ ଲୋକମାନେ ଅନେକ ପ୍ରକାର ଭିଡ଼ିଓ ପ୍ରସ୍ତୁତ କରନ୍ତି। ବେଳେବେଳେ ଲୋକମାନେ ଏପରି ଭିଡ଼ିଓ କରିବା ପାଇଁ ନିୟମକୁ ମଧ୍ୟ ଅଣଦେଖା କରନ୍ତି। ଆଜିକାଲି ଏହିପରି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଯୁବତୀ ଚଳନ୍ତା ବାଇକ୍ରେ ଫ୍ଲାଇଂ କିସ୍ ଦେଉଥିବା ଦେଖାଦେଇଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଜଣେ ମହିଳା ବାଇକ୍ରେ ବସିଛନ୍ତି। ସେ ସଠିକ୍ ଭାବେ ନ ବସି ବିପରୀତ ପାର୍ଶ୍ୱରେ ବସି ଫ୍ଲାଇଂ କିସ୍ ଦେଉଥିବାର ଦେଖାଦେଇଛି। ଯେଉଁ ବାଇକ୍ ଉପରେ ମହିଳା ବସିଥିଲେ, ତାହାର ନମ୍ବର ପ୍ଲେଟ୍ ନଥିଲା। ଏହି ତିନି ଜଣଙ୍କ ମଧ୍ୟରୁ କେହି ହେଲମେଟ୍ ପିନ୍ଧିନଥିଲେ। ସୋସିଆଲ ମିଡ଼ିଆରେ ମହିଳାଙ୍କ ଭାଇରାଲ ହେବା ପରେ ଲୋକମାନେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଯଦି ଜଣେ ପୁଅ ଏହା କରିଥାନ୍ତା ତେବେ କେତେ ଏଫଆଇଆର୍ ଦାଖଲ ହୋଇଥାନ୍ତା, କିନ୍ତୁ ମହିଳାଙ୍କ ପାଇଁ ନୁହେଁ। Bureau report, Mobile News 24x7.